ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା, ଯେହେତୁ ଏଇ ଅଞ୍ଚଳର ଜନସାଧାରଣ ବିଗତ ଦିନରେ ମଧ୍ୟ ତାଙ୍କର ହକ୍ ଏବଂ ଅଧିକାର ପାଇଁ ଲଢ଼େଇ କରିଛନ୍ତି, ଆବାଜ ଉଠେଇଛନ୍ତି ଯେ ଧଡ୍ରା ଠାରେ ଗୋଟିଏ ନୂତନ ବ୍ଲକ ନିର୍ମାଣ କରିବା ପାଇଁ। ଯେତେବେଳେ ସେମାନେ ପୂର୍ବରୁ ମଧ୍ୟ ଏ କଥା ମୁଁ ଦାବି ଜଣାଇଛନ୍ତି ସରକାରଙ୍କୁ, ବର୍ତ୍ତମାନ ମୋତେ ଯେତେବେଳେ ଆଜି ଏମାନଙ୍କର ଗୋଟିଏ ରାଲି କରିକିରି ଆଜି ସଭା ବୈଠକ ଅନୁଷ୍ଠିତ କରିଥିଲେ, ଏଥିରେ ମୋତେ ଦାବିପତ୍ର ନେବା ପାଇଁ ମୋତେ ନିମନ୍ତ୍ରଣ କରେ, ତେଣୁ ମୁଁ ଆଜି ଆସିଥିଲି। ନିମନ୍ତ୍ରଣ ରକ୍ଷା କରିକି ମୋତେ ଦାବିପତ୍ର ଦେଲେ ଏବଂ ଏମ୍ପିଙ୍କୁ ମଧ୍ୟ ଦେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ମଧ୍ୟ ଗୋଟେ ଦାବିପତ୍ର ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦାବିପତ୍ର ଦେଇଛନ୍ତି। ଏଇଟା ସ୍ୱାଗତ ଯୋଗ୍ୟ କଥା। ଯେତେବେଳେ ଏଇ ଅଞ୍ଚଳ ସରକାରଙ୍କର ସୁବିଧା ସୁଯୋଗରୁ ବଞ୍ଚିତ ହେଉଛି, ପ୍ରାୟ ଏଇ ଅଞ୍ଚଳ ଠାରୁ ଆମ ବ୍ଲକ ଝରିଗାଁ ପ୍ରାୟ ଦୀର୍ଘ 30 କିଲୋମିଟର ପଡ଼ୁଛି। ଯାହା ଯାହା ସୁବିଧା ପାଇବା ପାଇଁ ଯାଉଛନ୍ତି, ସେଠାରେ ଗଲାବେଳେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଗତ ଦିନରେ ମଧ୍ୟ ମୁଁ ଧଡ୍ରାକୁ ବ୍ଲକ ପୁନର୍ଗଠନ ପାଇଁ ଦାବି କରିଥିଲି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ପ୍ରୟାସ କରିବି, ସରକାରଙ୍କୁ ମୁଁ ଅବଗତ କରାଇବି। ଏ ଅଞ୍ଚଳର ଆୱାଜ ଯେତେବେଳେ ଉଠିଛି, ନିହାତି ଭାବରେ ଆମେ ତାଙ୍କ ପଛରେ ଅଛୁ ଏବଂ ପ୍ରୟାସ କରିବୁ।